ଜୟପୁର ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆମର ୟୁଟ୍ୟୁବ୍ ଚ୍ୟାନେଲଟି ଅତି କମ୍ ଦିନ ମଧ୍ୟରେ 100ରୁ ଅଧିକ ସବସ୍କ୍ରାଇବର ହୋଇସାରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ। ଏବଂ ମୁଁ ଏହାର ପୂର୍ବ ଭିଡ଼ିଓରେ କ'ଣ କରିଥିଲି ନା, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ କେଉଁ ସବୁ ଅତ୍ୟାଚାର ସମ୍ମୁଖୀନ ହୋଇଥିଲେ ବା ଭାରତୀୟମାନେ କେଉଁ ସବୁ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ, ସେସବୁ ବିଷୟରେ ମୁଁ ଆଲୋଚନା କରିସାରିଛି ପାର୍ଟ 1 ଭିଡ଼ିଓ। ଏବଂ ପାର୍ଟ 2 ଭିଡ଼ିଓରେ ସେ କିଭଳି ଭାବରେ ଦକ୍ଷିଣ ଆଫ୍ରିକାରେ କିଛି କିଛି ଆନ୍ଦୋଳନ କରିଥିଲେ ଏବଂ ସେ ଭାରତକୁ ଫେରିବା ପରର କିଛି ସମୟର ଘଟଣା ମୁଁ ବର୍ଣ୍ଣନା କରିଛି। ତେବେ ଆଜି ଆମେ ଦେଖିବା ଚମ୍ପାରଣ ଆଉ ଖେଡ଼ା ଆନ୍ଦୋଳନ ବିଷୟରେ, ଚମ୍ପାରଣ ଓ ଖେଡ଼ା ଆନ୍ଦୋଳନ ବିଷୟରେ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖେ, ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ତଳେ ଦିଆଯାଇଥିବା ଲାଇକ୍ ବଟନ୍ରେ ଲାଇକ୍ କରନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ କେତେ ଜଣ ଲୋକ ଏଇ ବା କେତେ ଜଣ ଛାତ୍ରଛାତ୍ରୀ ଏ ଭିଡ଼ିଓ ଦେଖିପାରୁଛନ୍ତି। ସେ ନମ୍ବରରୁ ଆମକୁ ଜଣାପଡ଼ିଯିବ ଆଉ ସେମାନଙ୍କୁ ଭଲ ଲାଗିଲା କି ନାହିଁ ଜଣାପଡ଼ିଯିବ। ତା ଛଡ଼ା ତଳେ କମେଣ୍ଟ ବକ୍ସରେ କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ରୂପେ ଲେଖିକି ଜଣାନ୍ତୁ, ଯାହାଫଳରେ ଆମକୁ ଖୁସି ଲାଗିବ। ତାପରେ ତଳେ ଯେଉଁ ତୀର ଚିହ୍ନ ଦିଆଯାଇଥିବା ସେୟାର ବଟନ୍କୁ ପ୍ରଥମେ ଟଚ୍ କରିକି ତ ଆପଣମାନଙ୍କର ଯେତିକି ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏଇ ଭିଡ଼ିଓଟି ସେୟାର କରନ୍ତୁ। ଯେତେ ଅଧିକରୁ ଅଧିକ ପିଲାଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ, ଆମେ ଆପଣମାନଙ୍କ ପାଇଁ ସେମିତି ସୁନ୍ଦର ସୁନ୍ଦର ବହୁତ ଭଲ ଭାବରେ ଉପସ୍ଥାପନ କରିବା ପାଇଁ ଆଗକୁ ଚେଷ୍ଟା କରିବୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦିଆଯାଇଥିବା ରେଡ୍ ବଟନ୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଇଡ଼୍ରେ ଦିଆଯାଇଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଯେକୌଣସି କ୍ଲାସ୍ର ଭିଡ଼ିଓ ଯଦି ଅପଲୋଡ଼ ହୁଏ ତାହେଲେ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। କିମ୍ବା ପ୍ରତିଦିନ ଆମର ପ୍ରୋଫାଇଲକୁ ଭିଜିଟ୍ କରନ୍ତୁ, ଆମର ଷ୍ଟଡି ସେଣ୍ଟର ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ କ'ଣ ସବୁ ନୂଆ ନୂଆ କ୍ଲାସ୍ର ଭିଡ଼ିଓସ୍ ଗୁଡ଼ିକ ଅପଲୋଡ଼ ହେଇଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଅନଲାଇନ୍ କ୍ଲାସ୍ର ଫାଇଦା ଉଠାନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜି ଆମେ କ୍ଲାସ୍ ଆରମ୍ଭ କରିବା। ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ସେଥିରେ ଆଜି ଆମେ ପଢ଼ିବା କ'ଣ ନା ଚମ୍ପାରଣ ଆନ୍ଦୋଳନ ଓ ଖେଡ଼ା ଆନ୍ଦୋଳନ ବିଷୟରେ। ଠିକ୍ ଅଛି, ପ୍ରଥମେ ଆମେ ଦେଖିବା ଚମ୍ପାରଣ ଆନ୍ଦୋଳନ ବିଷୟରେ। କ'ଣ ଦେଖିବା? ପ୍ରଥମେ ଆମେ ଦେଖିବା ଚମ୍ପାରଣ ଆନ୍ଦୋଳନ। ହେଲେ ଚମ୍ପାରଣ ଆନ୍ଦୋଳନ କ'ଣ ସେଇଟା ପ୍ରଥମେ ଜାଣିବା। ହେଲେ କ'ଣ ନା ଭାରତରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରଥମ ଆନ୍ଦୋଳନ ସଫଳ ହୋଇଥିଲା, ପ୍ରଥମ ସଫଳ ଆନ୍ଦୋଳନ ହେଉଛି ଚମ୍ପାରଣ ଆନ୍ଦୋଳନ। ମନେ ରଖ, ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ କେଉଁଠି ନା ଭାରତରେ। ଭାରତରେ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରଣ ଆନ୍ଦୋଳନ। ହେଲେ ତମେ ପଚାରିବ, ସାର୍ ଚମ୍ପାରଣ ଆନ୍ଦୋଳନ କ'ଣ, ସେ ଜିନିଷଟା କ'ଣ? ନା ଚମ୍ପାରଣ କ'ଣ ନା ବିହାର ଜିଲ୍ଲାର ଗୋଟିଏ, ସରି, ବିହାର ରାଜ୍ୟର ଗୋଟିଏ ଜିଲ୍ଲା ହେଉଛି ଚମ୍ପାରଣ ବା ଗୋଟିଏ ସ୍ଥାନର ନାଁ ହେଉଛି ଚମ୍ପାରଣ। ସେଠାରେ କ'ଣ ହେଇଛି ନା ଚାଷୀ ଲୋକମାନେ ରହୁଥିଲେ। ସେଠାରେ ଯେଉଁମାନେ ଚାଷବାସ କରୁଥିଲେ, ସେଠାକାର ଚାଷୀ ଲୋକମାନଙ୍କୁ କ'ଣ କୁହାଗଲା ନା ଜମି, ତାଙ୍କର ଯେତିକି ଜମି ଅଛି ସେ ଜମିର 20 ଭାଗ, ସେ ଜମିର 20 ଭାଗ, 20 ଭାଗରୁ 3 ଭାଗ ଅଞ୍ଚଳ, 20 ଭାଗରୁ 3 ଭାଗ ଅଞ୍ଚଳ ବା ଚାଷ ଜମିରେ କ'ଣ ନା ନୀଳ ଚାଷ କରିବାକୁ ବାଧ୍ୟ କରାଗଲା। କେଉଁ ଚାଷ ନା ନୀଳ ଚାଷ।
ଠିକ୍ ଅଛି। ହେଲେ ଚମ୍ପାରଣ କୋଉଠର ନା ବିହାରର ଚମ୍ପାରଣ ଜିଲ୍ଲା। କୋଉଠର ନା ଚମ୍ପାରଣ କୋଉଠର ନା ବିହାରର ଚମ୍ପାରଣ ଜିଲ୍ଲା। ଠିକ୍ ଅଛି। ହେଲେ ବିହାରର ଚମ୍ପାରଣ, ଚମ୍ପାରଣ କୋଉଠର ନା ବିହାରର ଚମ୍ପାରଣ ହେଉଛି ଗୋଟେ ଜିଲ୍ଲା। ସେଠାରେ କ'ଣ କଲେ ଇଂରେଜ ସରକାର ନା 20 ଭାଗ ଜମିରୁ 3 ଭାଗ ଅଞ୍ଚଳରେ ନୀଳ ଚାଷ କରିବା ପାଇଁ ବାଧ୍ୟ କଲେ। କାହାକୁ ନା ଚାଷୀମାନଙ୍କୁ। ଯଦି ଚାଷୀମାନଙ୍କୁ ଇଂରେଜ ସରକାର ବାଧ୍ୟ କରନ୍ତି କି ନୀଳ ଚାଷ କର ବା ନୀଳ ଗଛ ବା ବୃକ୍ଷରୋପଣ କର, ତେବେ ଚାଷୀମାନେ ବାଧ୍ୟ ହୋଇକି ନୀଳ ଗଛ ଲଗାଇବେ। ହେଲେ ଯେତେବେଳେ ପରବର୍ତ୍ତୀ ସମୟରେ କ'ଣ ହେଲା, ନୀଳର ଚାହିଦା ହ୍ରାସ ପାଇଲା। କାହାର ନା ଏ ଯେଉଁ ନୀଳ ଆହାର ଚାହିଦା କ'ଣ ହେଲା, ହେଲେ ଷ୍ଟାର୍ଟିଂ ସେଠି ବେଶୀ ରେଟ୍ ଥିଲା, ସେଥିପାଇଁ ଇଂରେଜ ସରକାର ବାଧ୍ୟ କଲେ ତମେ ନୀଳ ଗଛ ଲଗାଅ। ପରେ ପରେ ଯେତେବେଳେ ଉତ୍ପାଦନ ବେଶୀ ହେଇଯିବ, ଜାଣିଥିବା କଥା, ଉତ୍ପାଦନ ବେଶୀ ହେଲେ ତାର ଡିମାଣ୍ଡ କମିଯିବ। ଯେତେବେଳେ ମାର୍କେଟରେ ଟମାଟୋ ନଥିବ, ସେ ଟମାଟୋର ରେଟ୍ ଅଧିକ ଥିବ, ହେଲେ ଚାଷୀମାନେ କ'ଣ କରିବେ? ସମସ୍ତେ ଟମାଟୋ ଗଛ ଲଗାଇଦେବେ। ବେଶୀ ଟମାଟୋ ଉତ୍ପାଦନ ହେଇଗଲେ କ'ଣ ହେବ? ମାର୍କେଟରେ ଟମାଟୋ ଭାସିବ ପୁରା। ହେଲେ କ'ଣ ହେବ? ତାର ଟମାଟୋର ପ୍ରାଇସ୍ଟା କମିଯିବ କି ନାହିଁ? ସେମିତି ପ୍ରାଇସ୍ ବି କମିଯିବ, ଲୋକମାନେ ଖାଇ ଖାଇ ବିରକ୍ତ ହେଇଯିବେ, ତାର ଡିମାଣ୍ଡ ବି କମିଯିବ। ସେମିତି ପ୍ରଥମେ ନୀଳ ଚାଷର ଚାହିଦା ଅଧିକ ଥିଲା, ସେଥିପାଇଁ ଇଂରେଜମାନେ ବାଧ୍ୟ କରୁଥିଲେ ଚାଷୀମାନଙ୍କୁ କି ନୀଳ ଚାଷ କର। ପରେ ଯେତେବେଳେ ଇଂରେଜ ମାନେ କ'ଣ ନୀଳ ଚାଷର ଚାହିଦା ହ୍ରାସ ପାଇଲା, ଇଂରେଜମାନେ କ'ଣ କଲେ ନା ନୀଳ ଚାଷ କରିବା ପାଇଁ ମନା କରିଦେଲେ, ମନା କଲେ, ହଁ ନାଇଁ? ଯାହାଫଳରେ କ'ଣ ହେବ, ଯେଉଁମାନେ ଗଛ ଲଗେଇ ଦେଇଥିବେ ସେମାନେ ମନା କରିଦେଲେ, ଏଇଟା କ'ଣ ଇଏ ହେଇଛି, କ'ଣ ଗାଡ଼ି ହେଇଛି ନା କ'ଣ ଯେ ହଁ ନାଇଁ ଏବେ ଷ୍ଟାର୍ଟ କରିଦିଅ, ଏବେ ବନ୍ଦ କରିଦିଅ, ଏମିତି ହେବ କି? ଅସମ୍ଭବ ଏ ଜିନିଷ, ହଁ ନାଇଁ? ଯେତେବେଳେ ସେମାନେ ଇଂରେଜ ସରକାର କ'ଣ କଲେ ନା ମନା କରିଦେଲେ, ମନା କରିଦେବା ଫଳରେ ଚାଷୀମାନେ କ'ଣ ନା ବହୁତ କ୍ଷତିଗ୍ରସ୍ତ ହେଲେ। ତା ଛଡ଼ା ଯେତେବେଳେ ନୀଳ ଚାଷ କରୁଥିଲେ, ଚାଷୀମାନଙ୍କୁ କ'ଣ କୁହାଯାଉଥିଲା? ନିର୍ଦ୍ଧାରିତ ଦରରେ ବିକ୍ରୟ କରିବାକୁ କୁହାଯାଉଥିଲା। କ'ଣ ନା ନିର୍ଦ୍ଧାରିତ ଦର। ଇଂରେଜମାନେ ଯେଉଁ ରେଟ୍ ଫିକ୍ସ କରିବେ ସେ ରେଟ୍ରେ ହିଁ ଚାଷୀମାନଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଏଇଟା ହେଉଛି ଏସବୁ ଜିନିଷ। ହେଲେ ଏସବୁ ଯେଉଁ 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଚାଷ କରିବାକୁ ବାଧ୍ୟ କରାଗଲା, ନିର୍ଦ୍ଧାରିତ ଦରରେ ସେମାନଙ୍କୁ ବିକ୍ରୟ କରିବାକୁ କୁହାଗଲା, ଏସବୁ ଜିନିଷକୁ ଆମେ କ'ଣ କହିବା? ତିନି କାଠିଆ ବ୍ୟବସ୍ଥା। ପିଲାମାନେ ମନେ ରଖ, ବହିରେ ବି ଦେଇଛି, ତିନି କାଠିଆ ବ୍ୟବସ୍ଥା। ବୁଝିପାରିଲ କୋଉ ବ୍ୟବସ୍ଥା ନା ଏହା କ'ଣ କୁହାଯାଏ ନା ତିନି କାଠିଆ ବ୍ୟବସ୍ଥା କୁହାଯାଏ, ହଁ କି ନାଇଁ? ବୁଝିପାରିଲ? ଏହା କ'ଣ କୁହାଯାଏ? ତିନି କାଠିଆ ବ୍ୟବସ୍ଥା। ଯେତେବେଳେ ନୀଳର ଚାହିଦା ହ୍ରାସ ପାଇଲା, ମୁଁ କହିଛି ନୀଳର ଚାହିଦା ହ୍ରାସ ପାଇବାରୁ ଇଂରେଜମାନେ କ'ଣ କଲେ? ନୀଳ ଚାଷ ବା ନୀଳ ଉତ୍ପାଦନ କରିବାକୁ ମନା କରିଦେଲେ। ଚାଷୀମାନେ ଶୁଣିଲେ ନାହିଁ, ଗଛ ତ ଲଗେଇ ସାରିଛନ୍ତି। ସେଥିପାଇଁ ତାଙ୍କୁ କ'ଣ କରାହେଲା ନା ଇଂରେଜମାନେ ଅତ୍ୟାଚାର କଲେ, ଜମିର ଭଡ଼ା ବଢ଼ାଇ ଦେଲେ, ଜମିର ଟ୍ୟାକ୍ସ ବୃଦ୍ଧି କଲେ, ଏମିତି ସବୁ କାମ କଲେ। କିଏ ନା ଇଂରେଜ ସରକାର। ଏହା ବିରୋଧରେ ଯେଉଁମାନେ ପ୍ରତିବାଦ କରୁଥିଲେ ତାଙ୍କୁ ଅତ୍ୟାଚାର କରାଗଲା, ତାଙ୍କୁ ଶୋଷଣ କରାଗଲା, ଏମିତି ସବୁ ଘଟଣା ଘଟିଛି। ହେଲା। ହେଲେ ମସିହା ମନେ ରଖ 1917, 1917। ହେଲେ 1917 ମସିହାରେ କ'ଣ ହେଇଛି, ଯାହା ଯାହା ଅଛି ସ୍କ୍ରିନସଟ୍ ନେଇଯାଅ, ସୁବିଧା ହେବ। ଠିକ୍ ଅଛି, ନହେଲେ ବହି ଦେଇଛି, ବହିରେ ମାର୍କ କର। ହେଲେ 1917 ମସିହାରେ କ'ଣ ହେଇଛି ନା ସେଠାକାର ଜଣେ ବ୍ୟକ୍ତି ରାଜକୁମାର ଶୁକ୍ଳ। କିଏ? ରାଜକୁମାର ଶୁକ୍ଳ। ରାଜକୁମାର ଶୁକ୍ଳ କ'ଣ କଲେ? ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କଲେ। କ'ଣ ଏ ଯେଉଁ ଅତ୍ୟାଚାର ବିଷୟରେ ବିରୋଧରେ ଆନ୍ଦୋଳନ କରିବା ପାଇଁ ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦା ମହାତ୍ମା ଗାନ୍ଧୀକୁ ନିମନ୍ତ୍ରଣ କଲେ ଏବଂ ମହାତ୍ମା ଗାନ୍ଧୀ ତାଙ୍କର ନିମନ୍ତ୍ରଣ ରକ୍ଷା କରିକି ସେ କ'ଣ କଲେ ନା ତାଙ୍କର ଯେଉଁ ସେଠାରେ ଚମ୍ପାରଣ ଜିଲ୍ଲାର ଗୋଟେ ସଦର ମହକୁମା ଅଛି ମୋତିହାରି, ମାନେ ସେ ଅଞ୍ଚଳର ଗୋଟେ ବଡ଼ ସହର ଭଳି ଗୋଟେ ସଦର ମହକୁମା, ସେଠାରେ ସେ ପହଞ୍ଚିଲେ। କେଉଁଠି ନା ମୋତିହାରି। ମୋତିହାରିରେ କିଏ ପହଞ୍ଚିଲେ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ପହଞ୍ଚିବା ପରେ ସେଠାକାର ଯିଏ ଜିଲ୍ଲା ଅଧିକାରୀ ଥିଲେ, ସମସ୍ତଙ୍କୁ କ'ଣ କଲେ ନା ସେଠାରେ ଘଉଡ଼ିଲେ। କାହା କାହାକୁ ଘଉଡ଼ିଲେ ଦେଇଛି, ତମ ବହି ଦେଖିଦିଅ। ରାଜେନ୍ଦ୍ର ପ୍ରସାଦ, ମୁଜାଫର ଉଲ ହକ, ମହାଦେବ ଦେଶାଇ, ନରହରି ପାରିଖ, ଜେ ବି କୃପାଳିନୀ, ଏ ସମସ୍ତଙ୍କୁ କ'ଣ କରାଗଲା ନା ଜିଲ୍ଲା ଛାଡ଼ି ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଗଲା। କିନ୍ତୁ ମହାତ୍ମା ଗାନ୍ଧୀକୁ ବି ଏସବୁ କୁହାହେଇଥିବ, କିନ୍ତୁ ସେ କ'ଣ କହିଲେ? ମହାତ୍ମା ଗାନ୍ଧୀ କ'ଣ କହିଲେ ନା ମୁଁ ଜିଲ୍ଲା ଛାଡ଼ିକି ଯିବି ନାହିଁ, ଏଥିପାଇଁ ଯେକୌଣସି ପ୍ରକାର ଦଣ୍ଡ ଦେଲେ ମଧ୍ୟ ମୁଁ ପ୍ରସ୍ତୁତ। ମହାତ୍ମା ଗାନ୍ଧୀ ଏହା ବିରୋଧରେ ଅହିଂସାତ୍ମକ ଉପାୟରେ ଆନ୍ଦୋଳନ କଲେ, ଯାହାଫଳରେ କ'ଣ କରାଗଲା? ମହାତ୍ମା ଗାନ୍ଧୀଙ୍କୁ ସେଠାକାର ଗୋଟିଏ କମିଟିର ମେମ୍ବର କରିଦିଆଗଲା। ସେଠାକାର ଗୋଟିଏ କମିଟିର ତାଙ୍କୁ କ'ଣ କରାଗଲା? ସଦସ୍ୟ, ଓଡ଼ିଆରେ ଯଦି କହିବା ବୋଲେ ସଦସ୍ୟ କରାଗଲା। କାହାଙ୍କୁ ନା ମହାତ୍ମା ମୋହନଦାସ କରମଚାନ୍ଦ ଗାନ୍ଧୀ ବା ମହାତ୍ମା ଗାନ୍ଧୀଙ୍କୁ କ'ଣ କରାଗଲା ନା ସେଠାକାର କମିଟିର ମେମ୍ବର କରିଦିଆଗଲା। ଆଉ ମହାତ୍ମା ଗାନ୍ଧୀ କ'ଣ କଲେ? ସେ ବିଷୟରେ ସେ ଚାଷୀମାନଙ୍କର କ'ଣ ସବୁ ସମସ୍ୟା ହେଇଛି, ତାର କେମିତି ସମାଧାନ ହେଇପାରିବ, ସେ ବିଷୟରେ କ'ଣ କଲେ ନା କମିଟିର ଗୋଟେ ମେମ୍ବର ହିସାବରେ ଅନୁଧ୍ୟାନ କଲେ। ଏବଂ ପରବର୍ତ୍ତୀ ସମୟରେ କ'ଣ ହେଇଛି? ଯେଉଁ ତିନି କାଠିଆ ବ୍ୟବସ୍ଥା, ତିନି କାଠିଆ ବ୍ୟବସ୍ଥା ବୁଝେଇଥିଲି ହେଲା। ତିନି କାଠିଆ ବ୍ୟବସ୍ଥା ମାନେ କ'ଣ ବୁଝେଇଥିଲି କି ନାଇଁ? ଜମିର 20 ଭାଗରୁ 3 ଭାଗ, ଜମିର ଯେଉଁ 20 ଭାଗରୁ 3 ଭାଗ ଅଞ୍ଚଳରେ ଯେଉଁ କ'ଣ ନୀଳ ଚାଷ କରିବାକୁ ବାଧ୍ୟ କରାହେଉଥିଲା, ନିର୍ଦ୍ଧାରିତ ଦରରେ ବିକ୍ରୟ କରିବା ବାଧ୍ୟ କରାହେଉଥିଲା, ପରବର୍ତ୍ତୀ ସମୟରେ ନୀଳ ଚାଷ ନ କରିବାକୁ ଆଉଥରେ ବାଧ୍ୟ କରାଗଲା। ଏସବୁ ଯେଉଁ ତିନି କାଠିଆ ବ୍ୟବସ୍ଥା ଥିଲା, ତାକୁ ସେ କ'ଣ କଲେ ନା ଉଚ୍ଛେଦ କଲେ। କିଏ? ମହାତ୍ମା ଗାନ୍ଧୀ। ତିନି କାଠିଆ ବ୍ୟବସ୍ଥାକୁ ଉଚ୍ଛେଦ କରିବାରେ ସେ ସଫଳ ହେଲେ। ଏବଂ ଇଂରେଜମାନେ ଯେଉଁ ବେଆଇନ ଭାବରେ ଯାହା କିଛି ଯେଉଁ ଚାଷୀମାନଙ୍କ ଠାରୁ ଭଡ଼ା କିମ୍ବା ଟ୍ୟାକ୍ସ ଆଦାୟ କରିଥିଲେ, ତାର ଶତକଡ଼ା 25 ଭାଗ, 25% କ'ଣ କଲେ ନା ଚାଷୀମାନଙ୍କୁ ଫେରସ୍ତ କରାଗଲା। ଚାଷୀମାନଙ୍କୁ କ'ଣ କରାଗଲା ନା ଫେରସ୍ତ କରାଗଲା। ହେଲେ ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ, ହଁ କି ନାଇଁ? ପ୍ରଥମ ଆନ୍ଦୋଳନ ଯେଉଁଟାକି ଭାରତରେ ହେଇଥିଲା, 1917 ମସିହାରେ ହେଇଥିଲା। କ'ଣ ନା ବିହାରର ଚମ୍ପାରଣ, ବିହାରର ଚମ୍ପାରଣର ମୋତିହାରିରେ ସେ ପରବର୍ତ୍ତୀ ସମୟରେ ପହଞ୍ଚିଥିଲେ। ହେଲା, ବିହାରର ଚମ୍ପାରଣରେ ଏସବୁ ଘଟଣା ସବୁ ଘଟିଥିଲା। ସେଥିପାଇଁ ଏହା କ'ଣ କୁହାଯାଏ ନା ଚମ୍ପାରଣ ଆନ୍ଦୋଳନ କୁହାଯାଏ। ତିନି କାଠିଆ ବ୍ୟବସ୍ଥା କ'ଣ ବୁଝିପାରିଥିବ। ତାପରେ ରାଜକୁମାର ଶୁକ୍ଳଙ୍କର ଅନୁରୋଧ କ୍ରମେ ବା ନିମନ୍ତ୍ରଣ କ୍ରମେ ସେ ମୋତିହାରିରେ ପହଞ୍ଚିଥିଲେ। ସେ ଦେଶ ଛାଡ଼ି, ସରି, ତାଙ୍କର ଅଞ୍ଚଳ ଛାଡ଼ି ଯିବା ପାଇଁ ଜିଲ୍ଲା ଅଧିକାରୀ କହିଥିଲେ, କିନ୍ତୁ ସେ ଶୁଣିନଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟେ କମିଟିର ମେମ୍ବର କରାଗଲା ଏବଂ ଯେଉଁ ତିନି କାଠିଆ ବ୍ୟବସ୍ଥା ଥିଲା, ତାକୁ ମହାତ୍ମା ଗାନ୍ଧୀ କ'ଣ କରିଦେଲେ ନା ଉଚ୍ଛେଦ କରିଦେଲେ ଏବଂ ଶତକଡ଼ା 25 ଭାଗ ତାଙ୍କୁ ଫେରସ୍ତ କରାଗଲା। ହେଲେ ଏଇଟା ହେଲା, ବୁଝିପାରିଲ? ଏଇଟା ହେଉଛି ଆମର କ'ଣ ନା ଆମର ତିନି କାଠିଆ, ସରି, କ'ଣ ନା ଚମ୍ପାରଣ ଆନ୍ଦୋଳନ, ତିନି କାଠିଆ ବ୍ୟବସ୍ଥା କେମିତି ଉଚ୍ଛେଦ ହେଲା, ଏଇଟା ଆମେ ଭଲ ଭାବରେ ବୁଝିପାରିଲେ। ଠିକ୍ ଅଛି, ଏବେ ଆମେ ନେକ୍ସଟ ଦେଖିବା ଖେଡ଼ା ଆନ୍ଦୋଳନ କ'ଣ। ଚମ୍ପାରଣ ଆନ୍ଦୋଳନ ଦେଖିପାରିଲ? ହେଲେ ମନେ ରଖିଲେ, ଚମ୍ପାରଣ ଆନ୍ଦୋଳନ କେବେ ହେଇଥିଲା? 1917। କେବେ ହେଇଥିଲା? 1917। ନେକ୍ସଟ ଦେଖିବା ଆମେ କ'ଣ ଦେଖିବା? ଖେଡ଼ା ଆନ୍ଦୋଳନ ବିଷୟରେ। ତେବେ ଚାଲନ୍ତୁ, ଆମେ ଏବେ ଆଲୋଚନା କରିବା ଖେଡ଼ା ଆନ୍ଦୋଳନ ବିଷୟରେ। ହେଲେ ଚମ୍ପାରଣ ଆନ୍ଦୋଳନ ବୁଝିପାରିଲ ଏବେ। ଏବେ ଦେଖିବା ଆମେ ଖେଡ଼ା ଆନ୍ଦୋଳନ ବିଷୟରେ ଆଲୋଚନା କରିବା। ହେଲେ ଖେଡ଼ା ଆନ୍ଦୋଳନ ଠିକ୍ ତାର ଗୋଟେ ବର୍ଷେ ପରେ ହେଇଥିଲା। ଚମ୍ପାରଣ ଆନ୍ଦୋଳନ ହେଇଥିଲା 1917 ମସିହାରେ, ଖେଡ଼ା ଆନ୍ଦୋଳନ ହେଇଥିଲା ତାର ଠିକ୍ ଗୋଟେ ବର୍ଷେ ପରେ 1918 ହେଲା। 1918 ମସିହାରେ କ'ଣ ଚମ୍ପାରଣ ଆନ୍ଦୋଳନ ହେଇଥିଲା 1917, ଖେଡ଼ା ଆନ୍ଦୋଳନ ହେଇଥିଲା 1918 ମସିହାରେ। ହେଲେ ଚମ୍ପାରଣ ଆନ୍ଦୋଳନ କେଉଁଠି ହେଇଥିଲା? ବିହାରର ଚମ୍ପାରଣ ଜିଲ୍ଲା। ସେମିତି ଖେଡ଼ା ଆନ୍ଦୋଳନ କେଉଁଠି ନା ଗୁଜୁରାଟ। ଗୁଜୁରାଟ ର ଖେଡ଼ା। ଖେଡ଼ା କେଉଁଠି ଅବସ୍ଥିତ ନା ଗୁଜୁରାଟରେ ଅବସ୍ଥିତ। ମନେ ରଖ, କନଫ୍ୟୁଜନ ହୁଅନ। ଚମ୍ପାରଣ ଆନ୍ଦୋଳନ ହେଉଛି ବିହାର, ଖେଡ଼ା ଆନ୍ଦୋଳନ ହେଉଛି ଗୁଜୁରାଟ। ହେଲେ କ'ଣ ସେ ଖେଡ଼ା ଆନ୍ଦୋଳନ 1918 ମସିହାରେ କ'ଣ ଏମିତି ଘଟଣା ଘଟିଲା ଯେ ଗାନ୍ଧିଜୀ ସେଟା ଯାଇକି କ'ଣ କଲେ? ଆନ୍ଦୋଳନ କଲେ। ଦେଖ, ଦେଇଛି ଏଠି କ'ଣ ନା 1918 ମସିହାରେ କ'ଣ ହେଇଛି ନା ଗୁଜୁରାଟର ଖେଡ଼ା ନାମକ ଜିଲ୍ଲାରେ କ'ଣ ହେଇଛି ନା ଦୁର୍ଭିକ୍ଷ ହେଇଛି। ଦୁର୍ଭିକ୍ଷ ମାନେ କ'ଣ? ଯେଉଁ ମରୁଡ଼ି ଆମେ ଯଦି କହିବା, ଯେଉଁଠି ପାଣିର ଅଭାବ ଦେଖାଯିବ, ଚାଷବାସ ହେବ ନାହିଁ, ସେମିତି ହେଇଛି। ଯାହାଫଳରେ ସେଠାରେ କ'ଣ ହେଇଛି ନା ଚାଷ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ପାଣି ପିଇବାକୁ ତ ପାଣି ମିଳୁନାହିଁ, ଜମିରେ ଚାଷ କେଉଁଠି ପାଣି ଏଭେଲେବଲ୍ ହେବ ଯେ ଚାଷ କରିବେ? ସେମିତି ହେଲେ ଯାହାଫଳରେ କ'ଣ ହେଇଛି ନା ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା, ଶସ୍ୟ ଉତ୍ପାଦନ ହେଇପାରିଲା ନାହିଁ, ଶସ୍ୟ ଉତ୍ପାଦନ ହୋଇପାରିଲା ନାହିଁ, ଶସ୍ୟ ଉତ୍ପାଦନ ହେଇପାରିଲା ନାହିଁ। ହେଲେ ସରକାର ସେ ସମୟରେ ଗୋଟେ ନିୟମ କରିଥିଲେ। କ'ଣ ନିୟମ କରିଥିଲେ? ଯଦି ଗୋଟିଏ ଜମିରେ ପ୍ରତିବର୍ଷ ଯେତିକି ସ୍ୱାଭାବିକ ଉତ୍ପାଦନ ହେଉଥିଲା, ତାର ଯଦି ଏକ ଚତୁର୍ଥାଂଶ ବା କ'ଣ ବା ଚାରି ଭାଗର ଭାଗେ, ଏକ ଚତୁର୍ଥାଂଶ, ହଁ କି ନାହିଁ? ଏକ ଚତୁର୍ଥାଂଶ ଯଦି ଉତ୍ପାଦନ ହୁଏ ନାହିଁ, ତେବେ କ'ଣ ହେବ ନା ଏକ ଚତୁର୍ଥାଂଶ ଯଦି ଉତ୍ପାଦନ ହୋଇବ ନାହିଁ, ତାହେଲେ ରାଜସ୍ୱ କ'ଣ କରିଦିଆଯିବ ନା କୋହଳ କରିଦିଆଯିବ। ରାଜସ୍ୱ କ'ଣ କରିଦିଆଯିବ ନା କୋହଳ କରିଦିଆଯିବ। କୋହଳ ମାନେ କ'ଣ ନା କମ୍। ଯେଉଁ ରାଜସ୍ୱ ଦିଆଯାଉଥିଲା, ରାଜସ୍ୱ ମାନେ କ'ଣ? ଯେଉଁ ଟ୍ୟାକ୍ସ, ଯେତିକି ପରିମାଣର ଟ୍ୟାକ୍ସ ଦିଆଯାଉଥିଲା ସେଇଟା କମେଇ ଦିଆଯିବ ବୋଲି ସରକାର ନିୟମ କରିଥିଲେ। କାହିଁକି? ଯେହେତୁ ଚାଷବାସ ହେଉନାହିଁ, ଚାଷ ଉତ୍ପାଦନ ହେଲେ ତ ଚାଷୀ ସେ ଜିନିଷଟାକୁ ବିକ୍ରୟ କରିବ। ମାର୍କେଟରେ ବିକ୍ରୟ କରିବା ପରେ ସେଇଟା କ'ଣ ନା ସେଥିରୁ ଦୁଇ ପଇସା ରୋଜଗାର କଲେ ସରକାରଙ୍କ ଟ୍ୟାକ୍ସ ଦେବ। ଯଦି ଚାଷ ହିଁ ହେଇନି, ସେ ଟଙ୍କା ଆଣିବ କୁଆଡ଼ରୁ, ସରକାରଙ୍କୁ ଟ୍ୟାକ୍ସ ଦେବ କୁଆଡ଼ରୁ? ସେଥିପାଇଁ କ'ଣ ହେଇଛି ନା ରାଜସ୍ୱ କୋହଳ କରିବାର ନିୟମ ଥିଲା। କିନ୍ତୁ ସରକାର କ'ଣ କଲେ ନା ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବା ପାଇଁ ବାଧ୍ୟ କଲେ। ବୁଝିପାରୁଛ? ସମ୍ପୂର୍ଣ୍ଣ ରାଜସ୍ୱ, ଟ୍ୟାକ୍ସ ପୁରା ଅଧିକ, ମାନେ ଯେମିତି ପ୍ରତିବର୍ଷ ଟ୍ୟାକ୍ସ ଦେଉଥିଲ ସେତିକି ପରିମାଣର ଟ୍ୟାକ୍ସ ଦିଅ ବୋଲି ବାଧ୍ୟ କରାଗଲା। ଯାହାଫଳରେ ଚାଷୀମାନେ କ'ଣ ହେଲେ? ଅରାଜି ବା ରାଜି ହେଲେ ନାହିଁ। ଚାଷୀମାନେ ଏହାକୁ ଅମାନ୍ୟ କଲେ। ସମ୍ପୂର୍ଣ୍ଣ ରାଜସ୍ୱ କ'ଣ ଅମାନ୍ୟ କଲେ। ଆମେ କହିଲେ ସମ୍ପୂର୍ଣ୍ଣ ରାଜସ୍ୱ ଆମେ ଦେଇପାରିବୁ ନାହିଁ। ବୁଝିପାରୁଛ? ଯାହାଫଳରେ କ'ଣ ହେଇଛି ନା ଗାନ୍ଧିଜୀଙ୍କୁ ସେଠାରେ ପୁଣି ଥରେ ମାନେ ଡକାଗଲା ଏବଂ ଗାନ୍ଧିଜୀ କ'ଣ କଲେ ନା ଏଥିରେ ହସ୍ତକ୍ଷେପ କଲେ, ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନ ଯାହା କିଛି କରିବାର ଥିଲା କଲେ। ଏବଂ ପରବର୍ତ୍ତୀ ସମୟରେ କ'ଣ ହେଇଛି, ଏ ଯେଉଁ ବେଆଇନ ଆଇନଟି ଉଠିଗଲା ଏବଂ ଗୋଟିଏ ଗୁପ୍ତ ରାଜିନାମା ହେଲା। ଗୁପ୍ତ ରାଜିନାମା ଫଳରେ କ'ଣ ହେଇଛି? ଗୁପ୍ତ ରାଜିନାମା ବଳରେ କ'ଣ ହେଲା ନା ଯେଉଁମାନେ ଦେବାକୁ ସମର୍ଥ, ଯେଉଁ ଚାଷୀମାନେ, ଧନୀ ଚାଷୀମାନେ ଦେବାକୁ ସମର୍ଥ, କେବଳ ସେମାନେ ହିଁ ରାଜସ୍ୱ ଦେବେ। ଯେଉଁମାନେ ଗରିବ, ଯେଉଁମାନେ ଅସମର୍ଥ, ସେମାନେ କ'ଣ ରାଜସ୍ୱ ଭରଣ କରିବା ଆବଶ୍ୟକତା ନାହିଁ ବୋଲି ରାଜିନାମା ହେଲା। ହେଲେ ଏଠାରେ କ'ଣ ଜାଣିପାରିଲ? ଯେଉଁ ତାଙ୍କର ଯେଉଁ ବେଆଇନ ଆଇନଟା ଥିଲା, ଯେଉଁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାର, ସେଇଟା ଉଚ୍ଛେଦ କରାଗଲା। ଠିକ୍ ଅଛି। ହେଲେ ଏଠି କ'ଣ ହେଇଛି ନା ତାଙ୍କର ଜଣେ ସେଠାକାର ଜଣେ ବ୍ୟକ୍ତି ଥିଲେ ଇନ୍ଦୁଲାଲ ଯାଜ୍ଞିକ। ଇନ୍ଦୁଲାଲ ଯାଜ୍ଞିକ ସେ କ'ଣ ହେଲେ? ସେଠାକାରେ କ'ଣ ମହାତ୍ମା ଗାନ୍ଧୀଙ୍କର ଗୋଟେ ପ୍ରମୁଖ ସହଯୋଗୀ ଥିଲେ। ମନେ ରଖ ପିଲେ, ଯେମିତି ସେଠାରେ କିଏ ନା ବିହାର ଜିଲ୍ଲାର ଚମ୍ପାରଣରେ କିଏ ଥିଲେ? ରାଜକୁମାର ଶୁକ୍ଳ ନିମନ୍ତ୍ରଣ କରିଥିଲେ କି ନାହିଁ? ସେମିତି ଖେଡ଼ାରେ କିଏ? ଇନ୍ଦୁଲାଲ ଯାଜ୍ଞିକ। କନଫ୍ୟୁଜନ ହେବ ନାହିଁ ପିଲେ, ମନେ ରଖ। ଚମ୍ପାରଣ ହେଉଛି ବିହାର, ଖେଡ଼ା ହେଉଛି ଗୁଜୁରାଟ। ଚମ୍ପାରଣର ରାଜକୁମାର ଶୁକ୍ଳ, ଖେଡ଼ାର ହେଉଛି କିଏ? ଇନ୍ଦୁଲାଲ ଯାଜ୍ଞିକ। ଖାତାରେ ନୋଟ୍ ଡାଉନ୍ କରିକି ମନେ ରଖ, ଠିକ୍ ଅଛି? ହେଲେ ସେମିତି ତାପରେ ଏ ଆନ୍ଦୋଳନଟା ବି ସଫଳ ହେଲା, ଏଠୁ ଆମେ ଜାଣିପାରିଲେ, ଯାହାଫଳରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ ହେଇଗଲେ ନା ମହାତ୍ମା ଗାନ୍ଧୀଙ୍କର ପ୍ରଧାନ ଅନୁଗାମୀ ପାଲଟି ଗଲେ। ଅନୁଗାମୀ ମାନେ କ'ଣ? ଫଲୋଅର୍ସ। ମାନେ ମହାତ୍ମା ଗାନ୍ଧୀଙ୍କର ଜଣେ ବହୁତ ବଡ଼ ଫ୍ୟାନ୍ ହେଇଗଲେ। କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତମ ପଚାର, ସାର୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କିଏ? ଦେଖିଥିବ ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯେଉଁ ପୃଥିବୀର ସବୁଠାରୁ ଉଚ୍ଚତମ ମୂର୍ତ୍ତି ସର୍ଦ୍ଦାର ସରୋବର ଡ୍ୟାମ୍ ପାଖରେ ଯେଉଁ ଗୁଜୁରାଟର ତିଆରି ହେଇଛି, ସେ ବ୍ୟକ୍ତି ଜଣକ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କ ବିଷୟରେ ମଧ୍ୟ ଆମେ ସେକେଣ୍ଡ ଥାର୍ଡ଼ ୟୁନିଟ୍ ବେଳକୁ ଯେତେବେଳେ ଦେଶୀୟ ରାଜ୍ୟ ମିଶ୍ରଣ ବିଷୟରେ ଆମେ ଆଲୋଚନା କରିବା, ସେତେବେଳେ ଆପଣମାନେ ଜାଣିପାରିବେ ଯେ କିଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ହେଲେ ଯାହା କିଛି ବି ଡାଉଟ୍ସ ଅଛି କିମ୍ବା କ'ଣ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଠିକ୍ ଅଛି? ହେଲେ ଆଶା କରୁଛି ଚମ୍ପାରଣ ଆନ୍ଦୋଳନ ଆଉ ଖେଡ଼ା ଆନ୍ଦୋଳନ ବିଷୟରେ ଆପଣମାନଙ୍କର ବହୁତ ଭଲ ଭାବରେ ଡାଉଟ୍ ଯାହା କିଛି ଥିବ ବା ବହୁତ ଭଲ ଭାବରେ ବୁଝିପାରିଥିବେ, ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ। ବହୁତ ଇଜିଲି ବୁଝେଇଲି ଯେ କେଉଁଠି କେଉଁ ଜିଲ୍ଲା ଅଛି, କିଏ କାହାର ସହଯୋଗୀ, କିଏ କାହାକୁ ନିମନ୍ତ୍ରଣ କରିଥିଲେ, ଏସବୁ ଜିନିଷ ବହୁତ ଭଲ ଭାବରେ ବୁଝେଇଲି। ଯାହା କିଛି ପଢ଼ାଇବା ସମୟରେ ଖାତାରେ ନୋଟ୍ ଡାଉନ୍ କରି ରଖିଥାଅ, ଭିଡ଼ିଓକୁ ପଜ୍ କରି କରି ନୋଟ୍ ଡାଉନ୍ କର, କିମ୍ବା ବହିରେ ଯାହା କିଛି ଅଛି ତାକୁ ମାର୍କର ସାହାଯ୍ୟରେ ମାର୍କ କର କିମ୍ବା ପେନସିଲ୍ ସାହାଯ୍ୟରେ ମାର୍କ କରି ରଖ, ବୁଝିପାରୁଛ? ଭିଡ଼ିଓଟି ବହୁତ ଭଲ ଲାଗିଥିବ। ମୁଁ ଦେଖୁଛି ମୋ ଭିଡ଼ିଓସର ଭ୍ୟୁଜ୍ ଯାଉନି ସେତେ, ଭିଡ଼ିଓ ମାନେ ମଜା ଲାଗୁଛି, ଆପଣମାନେ ସେୟାର କରୁନାହାନ୍ତି ସାଙ୍ଗସାଥିମାନଙ୍କୁ। ଅଧିକରୁ ଅଧିକ ଯେମିତି ଭ୍ୟୁଜ୍ ଗଲେ ମୁଁ ବି ଖୁସି ହେବି ଆପଣମାନଙ୍କ ପାଖକୁ ଏମିତି ଆଉ କିଛି କିଛି ସୁନ୍ଦର ସୁନ୍ଦର ଉପାୟରେ ଉପସ୍ଥାପନ କରିବା ପାଇଁ। ସେଥିପାଇଁ ମୋ ଭିଡ଼ିଓରେ ଅଧିକରୁ ଅଧିକ ପରିମାଣ ଲାଇକ୍ କରନ୍ତୁ। ଯାହା କିଛି କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ। କିଛି ପଇସା ସରିଯାଉନାହିଁ। ଲାଇକ୍ କରିବା ପାଇଁ କ'ଣ ପଇସା ସରୁଛି ନା କମେଣ୍ଟ କରିବା ପଇସା ସରୁଛି? କିଛି ସରୁନାହିଁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବଟନ୍ରେ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଏଇଟା ହେଉଛି ପାର୍ଟ 3, ଠିକ୍ ଅଛି? ଏଇଟା ହେଉଛି ପାର୍ଟ 3। ପାର୍ଟ 1, ପାର୍ଟ 2 ଯେଉଁମାନେ ଦେଖିନାହାନ୍ତି, ଆମର ଚ୍ୟାନେଲ୍ ଭିତରେ ଯାଇକି ଦେଖିଦିଅନ୍ତୁ। ଇତିହାସର ପାର୍ଟ 1 ଆଉ ପାର୍ଟ 2 କ୍ଲାସ୍ଟି ଦେଖିଦିଅନ୍ତୁ। ସେ କ୍ଲାସ୍ଟି ବି ଯଦି ଭଲ ଲାଗିଥିବ, ତାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କେମିତି ଲାଗିଲା ଜଣାନ୍ତୁ। ଆଉ ଗୋଟେ ହଁ, ଆମର କ'ଣ ହେଉଛି ନା ଏବେ ଆମର ଜୟଗୁରୁ ଷ୍ଟଡି ସେଣ୍ଟର ର ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ଯାହା କିଛି ଗୁଗଲ୍ ମିଟ୍, ଜୁମ୍ ଆପ୍ ଅଛି, ଏସବୁ ଥ୍ରୁରେ ଆମର ଲାଇଭ୍ କ୍ଲାସ୍ ହେବାକୁ ଯାଉଛି। ତେଣୁ ଲାଇଭ୍ କ୍ଲାସ୍ ହେବ। ହେଲେ ଲାଇଭ୍ କ୍ଲାସ୍ରେ କ'ଣ ହେବ ନା ମୁଁ ଲାଇଭ୍ ଥିବି, ଆପଣମାନେ ଯାହା କିଛି ଡାଉଟ୍ସ ଅଛି ସିଧାସଳଖ ପଚାରି ପାରିବେ ମୋତେ, ବୁଝିପାରୁଛନ୍ତି? ଆଉ ଏବେ ଯେତିକି ବୁଝାଉଛି ତାଠୁ ବେଟର୍ ଉପାୟରେ ବୁଝା ହେବ ଆହୁରି ଟିକେ। ଏଇଟା ତ ସାମ୍ପଲ୍ ଭିଡ଼ିଓସ୍, ମାନେ ଆଉଠୁ ଆହୁରି ସୁନ୍ଦର ଉପାୟରେ ବୁଝା ହେବ। ଯାହା କିଛି ବି ଡାଉଟ୍ସ ଅଛି ସବୁ କ୍ଲିୟର କରାହେବ। ନୋଟ୍ସ, ତା ଛଡ଼ା ଏକ୍ଜାମ୍ କେମିତି, ଏକ୍ଜାମ୍ରେ କେମିତି ଅଧିକ ହାଇ ସ୍କୋର, ଅଧିକ ପରିମାଣର ମାର୍କ ରଖିପାରିବେ, ସେଥିରେ ବି କରାହେବ। ଆମର ବହୁତ ସାରା ଏକ୍ସପିରିଏନ୍ସ ଟିଚର୍ ଅଛନ୍ତି, ସେମାନେ ଆପଣଙ୍କୁ ସମସ୍ତ ଆପଣମାନଙ୍କର ଯାହା କିଛି ଡାଉଟ୍ସ ଅଛି ସବୁ କ୍ଲିୟର କରିବେ। ଆମର ଜୁନ୍ 1ରୁ କ'ଣ ହେବ ନା ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେବ ଜୁନ୍ 1ରୁ। ତେଣୁ ଆଡ଼ମିସନ୍ ଷ୍ଟାର୍ଟ ହେଇଯାଉଛି, ଆଡ଼ମିସନ୍ ଷ୍ଟାର୍ଟ ହେଉଛି। ସେଥିପାଇଁ ଆଡ଼ମିସନ୍ ପାଇଁ କ'ଣ କର ନା ଡିସ୍କ୍ରିପସନ୍ ବକ୍ସରେ ମୁଁ ଆପଣମାନଙ୍କୁ ନମ୍ବର ଦେଇଥିବି, ତଳେ ଦେଇଥିବ ଡିସ୍କ୍ରିପସନ୍ ବକ୍ସ, ଏଭଳି ଚିତ୍ର ଗୋଟେ ଥିବ, ହେଲା? ସେ ଟଚ୍ କଲେ ସେ ଭିତରେ ଡିସ୍କ୍ରିପସନ୍ ବକ୍ସରେ ନମ୍ବର ମିଳିଯିବ, କିମ୍ବା ଏବେ ସ୍କ୍ରିନ୍ରେ ଗୋଟେ ନମ୍ବର ଦେଖାଯାଉଛି ଆପଣମାନଙ୍କୁ, ସ୍କ୍ରିନ୍ରେ ଏବେ ଗୋଟେ ନମ୍ବର ଦେଖାଯିବ। ଏହି ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିକି ଆମ ସହିତ ଆମର ଷ୍ଟଡି ସେଣ୍ଟରରେ ଆଡ଼ମିସନ୍ ହୁଅନ୍ତୁ। ଆପଣମାନଙ୍କର ଯାହା କିଛି ଡାଉଟ୍ସ ଅଛି ସେଗୁଡ଼ିକ ସବୁ କ୍ଲିୟର କରାଯିବ। ଓକେ, ଠିକ୍ ଅଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାହାରକୁ ସହିତ ବାହାରନ୍ତୁ ନାହିଁ, ମାସ୍କ ବ୍ୟବହାର କରନ୍ତୁ ଆଉ କ୍ଲାସ୍ଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।